ତାଲପଦର ଗାଁରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଆଜି ସେଇ କନେକ୍ସନରେ ଫିରୋଜ କୁମାର ସାହୁ, ବାବା ପ୍ରଫୁଲ୍ଲ ସାହୁ, ତାଲପଦର ଗାଁର ଗୋଟେ ରିପୋର୍ଟ ଦେଇଛନ୍। ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଗାଁର ସୁବ୍ରତ ମିଶ୍ର ତାଙ୍କର ଭାଇ ତାରାପ୍ରକାଶ ସାହୁ ଆଲିଆସ୍ ଜିତୁଙ୍କୁ ଫାୟାରିଂ କରିଛନ୍ ଆଉ ସେନୁ ଫେରାର ହେଇଛନ୍। ସେହି କନେକ୍ସନରେ ଆମେ ବିଜେପୁର ଥାନାରେ କେସ୍ ନମ୍ବର 104, ତାରିଖ 9/5/2023 ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଅଣ୍ଡର ସେକ୍ସନ୍ 307 IPC, 25, 27 arms ଆକ୍ଟରେ। ସେ କେସ୍ର ତଦନ୍ତ ସମୟରେ ସେହି ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଥିଲା, ଏମ୍ଟି କେସ୍ ବୁଲେଟ୍ର। ଆଉ ତଦନ୍ତ ସମୟରେ ଅଭିଯୁକ୍ତ ସୁବ୍ରତ ମିଶ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କ ପାଖରୁ ଗୋଟିଏ ପିସ୍ତଲ ମ୍ୟାଗାଜିନ୍ ସହିତ ଜପ୍ତି ହୋଇଛି। ଆଉ ଆମର ଏଇ କେସ୍ର ବିଧିବଦ୍ଧ ତଦନ୍ତ ଚାଲୁ ରହିଛି।